ବିଜେଡି-ବିଜେପି ମେଂଟ ସସପେନ୍ସ। ଦିନ ଯେତେ ଗଡୁଛି, ଦ୍ୱନ୍ଦ୍ୱ ସେତେ ବଢୁଛି। ମେଂଟ ଅଙ୍କକଷା ଅଡୁଆ ସୂତାରେ ଛନ୍ଦି ହୋଇଥିବା ବେଳେ ଚାଲିଛି ଲାଭ କ୍ଷତିର ହିସାବ। ମେଂଟ ହେଲେ ବିଜେପି କେତେ ପାଇବ, କେତେ ହରାଇବ? ଓଡ଼ିଶାରେ ପଦ୍ମ ଅଧିକ ଫୁଟିବ ନା ମେଂଟ ମାଡ଼ରେ ଝାଉଁଳି ପଡ଼ିବ? ପଶ୍ଚିମ ପରେ ଉପକୂଳ ଓଡ଼ିଶାରେ ବି ଲାଗିବ ଗେରୁଆ ରଙ୍ଗ ନା ପଶ୍ଚିମ ଗଡ଼ ବି ହାତରୁ ଖସିବ? ବିଜେଡି-ବିଜେପି ମେଂଟ ହେଲେ ବଦଳିବ ରାଜ୍ୟ ରାଜନୀତି ପାଣିପାଗ। ପ୍ରଶ୍ନ ଉଠୁଛି, କାହିଁକି ବିଜେପିର ଆବଶ୍ୟକ ବିଜେଡି? ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରା ରହିଛି "ଅବ୍ କି ବାର 400 ପାର"। ନାରା ପଛର ରଣନୀତିକୁ ବୁଝନ୍ତୁ। ବଡ଼ ସଂଖ୍ୟାରେ କ୍ଷମତାର ହ୍ୟାଟ୍ରିକ୍ ଲଗାଇଲେ ବଡ଼ ନିଷ୍ପତ୍ତି ନେଇପାରିବେ ସରକାର। ଆଉ ସ୍ଲୋଗାନକୁ ସତ କରିବାକୁ ହେଲେ ଏନ୍ଡିଏକୁ ଆହୁରି ଶକ୍ତିଶାଳୀ କରିବାକୁ ପଡ଼ିବ। ଆନ୍ଧ୍ରରେ ଚନ୍ଦ୍ରବାବୁ ନାଇଡୁଙ୍କୁ ସାଙ୍ଗରେ ନେବା ପରେ ବିଜେଡିକୁ ବି ଏନ୍ଡିଏରେ ମିଶାଇବାକୁ ରହିଛି ପ୍ଲାନ୍। 2019ରେ 353 ଆସନ ଜିତିଥିବା ଏନ୍ଡିଏକୁ 400 ଛୁଇଁବାକୁ ଦରକାର ଆହୁରି 47 ଆସନ। ଓଡ଼ିଶାରେ ମେଣ୍ଟ ହେଲେ ରାଜ୍ୟର ମୋଟ 21 ଆସନ ଜିତିବା ସମ୍ଭାବନା ଉଜ୍ଜ୍ୱଳ। ଓଡ଼ିଶାରେ କ୍ଷମତାକୁ ଆସିଲେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଦାବି କରୁଛି ବିଜେପି। ହେଲେ କେଉଁଠି ନା କେଉଁଠି ରାଜ୍ୟ ନେତୃତ୍ୱ ଉପରେ କନଫିଡେନ୍ସ ଦେଖାଇ ପାରୁନି କେନ୍ଦ୍ର ବିଜେପି। ସେଥିପାଇଁ ସଫଳତାର ସବୁଠୁ ସହଜ ବାଟ ବିଜେଡି ସହ ମେଣ୍ଟ। 24 ବର୍ଷ ହେଲା କ୍ଷମତାରେ ଥିବା ନବୀନଙ୍କ ବିଜେଡି ସହ ବନ୍ଧୁ ବାନ୍ଧିଲେ ଡବଲ ଇଞ୍ଜିନ୍ ସରକାର ସହଜ ହେବ। ସେହିପରି ମୋଦି ସରକାରଙ୍କ ବଡ଼ ଟାର୍ଗେଟ 5 ଟ୍ରିଲିୟନ ଅର୍ଥନୀତି। ଏହି ସ୍ୱପ୍ନ ପୂରଣ ପାଇଁ ଓଡ଼ିଶାର ପ୍ରାକୃତିକ ସମ୍ପଦ ଓ ଦୀର୍ଘ ଉପକୂଳ ବେଶ୍ ସହାୟକ ହେବ। ଓଡ଼ିଶାକୁ ବିକାଶର ପ୍ରବେଶ ଦ୍ୱାର କରି ପୂର୍ବୋଦୟ ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟରେ ବି ରହିଛି ବିଜେପି। ମେଣ୍ଟରୁ ବିଜେପିକୁ ଲାଭ ତ ମିଳିବ, ହେଲେ କ୍ଷତି ବି କମ୍ ନୁହେଁ। ମେଣ୍ଟ କଲେ ରାଜ୍ୟରେ ବିଜେପି ନିଜକୁ ମଜବୁତ କରିବାର ସୁଯୋଗ ହରାଇବ। 2019ରେ 8ଟି ଲୋକସଭା ଓ 23ଟି ବିଧାନସଭା ଆସନ ଜିତିଥିଲା ବିଜେପି। 2024ରେ ଏହି ସଂଖ୍ୟା ବଢ଼ାଇବାର ମୌକା ଥିଲା। ତେବେ ମେଣ୍ଟ ହେଲେ ଏଥିରେ ବ୍ରେକ୍ ଲାଗିବା ଆଶଙ୍କା ରହିଛି। ସେହିପରି ବିଜେଡି ସହ ମେଣ୍ଟ କରି କ୍ଷମତାକୁ ଆସିଲେ ବି ବିଜେପି ବିଶ୍ୱାସନୀୟତା ହରାଇବ। 2009ରେ ଯେଉଁଭଳି ବିନା କାରଣ ଦର୍ଶାଇ ବିଜେଡି ବିଜେପିକୁ ବାହାରର ରାସ୍ତା ଦେଖାଇଥିଲା, ସେ ଅପମାନକୁ ଢୋକି ପୁଣି ବନ୍ଧୁତା କରିବାକୁ ସହଜରେ ହଜମ କରିପାରିବେନି କର୍ମୀ ଓ ସମର୍ଥକ। ସେପଟେ ମେଣ୍ଟ ହେଲେ ବିନା ପରିଶ୍ରମରେ ଲାଭ ପାଇବ କଂଗ୍ରେସ। ଶାସକ ଦଳ ସହ ମେଣ୍ଟ କଲେ ବିଜେପି କଂଗ୍ରେସକୁ ରାଜ୍ୟର ବିରୋଧୀ ଦଳ ସ୍ଥାନ ଥାଳିରେ ପରସିବା ଭଳି ହେବ। 2 ଦଶନ୍ଧି ଧରି ଧୀରେ ଧୀରେ ଖସିଥିବା କଂଗ୍ରେସର ଗ୍ରାଫ ମେଣ୍ଟ ଦ୍ୱାରା ଉପରକୁ ଉଠିବା ସମ୍ଭାବନା ବି ରହିଛି। ବିଜେଡି-ବିଜେପି ମେଣ୍ଟ ସଉଦାରେ କେବଳ ସିଟ୍ ନୁହେଁ, ସମୀକରଣ ବି ବଦଳିବ। ରାଜ୍ୟ ରାଜନୀତିରେ ବଡ଼ ଭୂକମ୍ପ ଆଣିବ ମେଣ୍ଟ, ଯାହାର ପ୍ରଭାବ ଦିଲ୍ଲୀରୁ ପଲ୍ଲୀ ଯାଏଁ ପଡ଼ିବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।